ମନ୍ଦିର ପ୍ରାଙ୍ଗଣରେ ଥାଳି ଅଛି, ସେଠାରେ ଆସି ଦାନ କରି ଯାଆନ୍ତୁ। ଘିଅ, ଦୀପ, ପତାକା, ଯିଏ ଯାହା ଦାନ କରିବାକୁ ଚାହୁଁଛନ୍ତି।
ଏଟା ଆମର ଅଷ୍ଟଶମ୍ଭୁ ମାନେ ଆଠଟା ଲିଙ୍ଗ ଏ ଜାଗାରେ। ମୁଣ୍ଡିଆ ମାରେ, ମୁଣ୍ଡିଆ ମାରେ। ହେଇ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome to Prabhat blog. ଆଜି ହେଉଛି ମହାଶିବରାତ୍ରି। ଆପଣମାନଙ୍କୁ ହାପି ମହାଶିବରାତ୍ରି। ତ ଏବେ ଜଷ୍ଟ ଉଠିଲି, ଉଠି ସାରିକିରି ଏଇଠି ଏପଟ ସେପଟ ଟିକେ ହେଉଛି। ଆଉ ଆଜି ଗୋଟେ ବହୁତ ଇଣ୍ଟରେଷ୍ଟିଂ କଥା କ'ଣ ନା, ଆଜି ଭାଇର ଜନ୍ମଦିନ। ତ କ'ଣ ପାର୍ଟି ଫାଟି ହେବ ଟିକେ ଦେଖିବା, ପ୍ଲାନିଂ କରିବା ଆଉ କୁଆଡ଼େ ଯିବା ବୁଲାବୁଲି କରିବାକୁ। ଆଜି ଛୁଟି ବି ଅଛି ବହୁତ। ଆଉ ଯିବା ଦେଖିବା, ଭାଇକି ଟିକେ ୱିଶ୍ କରିଦେବା। ପାଣ୍ଡୁଆ ଆମର ବସିଛି। ଭାଇ, ହାପି ବର୍ଥଡେ। ଇଆଡ଼େ ଅନାବା ଟିକେ, ଗାଇଜ ମାନେ ଟିକେ ହାପି ବର୍ଥଡେ କହିଦେ। ଗାଇଜ ମାନେ ହାପି ବର୍ଥଡେ ଟିକେ କହିଦିଅନ୍ତୁ। ପାଣ୍ଡୁଆ ଶୋଇଛି, ଉଠିନି ଏପର୍ଯ୍ୟନ୍ତ। ଆଉ ମହାଶିବରାତ୍ରି ହାପି।
ହାପି ମହାଶିବରାତ୍ରି।
ତ ସରିଗଲା ସବୁ। ତ ଇଏ ରହିଲା ବାହାର ପଟର ଦୃଶ୍ୟ। ଏମିତି ପାଣିପାଗର ଇଏ ଅବସ୍ଥା ଦେଖିପାରୁଥିବେ। କୋହଲା କୋହଲା ପାଗ କରିଛି, ଥଣ୍ଡାଳିଆ ପାଗ ଟିକେ କରିଛି, କୁହୁଡ଼ି ବି ପଡ଼ିଛି ଜୋରେ। ତ ଆମେ ତ ଏବେ ପ୍ଲାନିଂ କରୁନୁ କେଉଁ ଜାଗାକୁ ଯିବୁ, କ'ଣ କରିବୁ। ତ ଦେଖିବା, ପ୍ଲାନିଂ କରିବା କେଉଁ ଜାଗା ଯିବା, କ'ଣ କରିବା। ବୁବାଇ ବି ଆସିନାହିଁ। ବୁବାଇକି ଫୋନ୍ କରିଥିଲି, ବୁବାଇ ଆସିବ ବୋଲି କହିଲା। ସିଏ ବି ଶୋଇପଡ଼ିଛି ବୁବାଇ ଆମର। ତ ଆସିଲା ପରେ ପ୍ଲାନିଂ କରୁଛୁ କେଉଁ ଜାଗା ବୁଲିବାକୁ ଯିବା ଆଉ କ'ଣ କରିବା। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ବୁବାଇ ଆମର ଜଷ୍ଟ ଆସି ପହଞ୍ଚିଗଲେ। ବୁବାଇ, ହାପି ମହାଶିବରାତ୍ରି। ଭାଇ ଆମର ଯାଇଛି ଗାଧୋଇବା ପାଇଁ ଭିତରକୁ, ବାଥରୁମ୍ ଭିତରେ ପଇଛି, ଏପର୍ଯ୍ୟନ୍ତ ବାହାର ନାହିଁ। ପୁରା ମାଜି ଘଷି ହେଇକିରି ଗାଧଉଛି। ଆଉ ସରିଲା, ସରିଲା। ଏଇଠି ଟିକେ ଟିକେ ମୁହଁ ଦେଖାଉଛି। ମୁଣ୍ଡ ଫୁଣ୍ଡ ଧୋଇକିରି ଗାଧେଇଲା ଥଣ୍ଡା ହବ ଆଉ। ନାମ ନବୁ ସକାଳୁ ସକାଳୁ, ସକାଳୁ ସକାଳୁ ନାମ ନବୁ। ଆଉ ସମସ୍ତେ ରେଡ଼ି ପୁରା। ଭାଇ ଆମର ରେଡ଼ି। ଏଇଠି ଭାଇ ରେଡ଼ି, ବୁବାଇ ଆଉ ମୁଁ ବି ରେଡ଼ି। ଚାଲ ଯିବା, କେଉଁ ଜାଗା ଯିବା ସେମିତି ସିଲେକ୍ଟ ହେଇନାହିଁ। ବାଟରେ ଦେଖିବା କ'ଣ ଡିସାଇଡ଼୍ କରିବା, କେଉଁ ଜାଗାକୁ ଯିବା ବୁଲିବା ପାଇଁ, ଦେଖିବାକୁ ଯିବା। ଆଉ ଏବେ ଟିକେ ଖରା ଦେଲାଣି, ପାଗ ଟିକେ ଖରାପ କରିଥିଲା ସକାଳୁ ସକାଳୁ।
ମୋବାଇଲ ସବୁ ଆଣିଲ?
ଏଠି ଆମେ ଆସି ଜଷ୍ଟ ପହଞ୍ଚିଗଲୁ ଭୋଗ କିଣିବା ପାଇଁ। ଏଠି କଦଳୀ, ନଡ଼ିଆ ଅଛି ନା କ'ଣ? ନଡ଼ିଆ ନାହିଁ। ଛଡ଼େଇ ଦିଅ, ଏଇ ଛଡ଼େଇ ଦିଅ।
ଭିଡ଼ ବେଶୀ ନାହିଁ।
ମୁଁ ସେଇଥିପାଇଁ କହୁଥିଲି କୁଆଡ଼େ ଯିବା କୁହ, ତମେ କହିଲନି ଆଉ। ହଁ। ହଉ ହଉ। ହଁ। ହୁଁ। ଏଠି ନଈ ସେଇଟା। ହୁଁ। ହଁ, କ'ଣ ବେ? ନାଇଁ, ଭଲ ତ। ଏଠୁ 42 ମୌଜା 7 କିଲୋମିଟର।
22 ମୌଜା ବେ।
ଏଇପଟେ ଯିବା।
ହଁ, ଏଇପଟେ ତ ଯିବା ଆଉ। ଚାଲ, ଧୋଇ ହବା ଚାଲ ଆଗ। ଜଷ୍ଟ ଆମେ ଫାଇନାଲ ପହଞ୍ଚିଗଲୁ। ଯାଆନ୍ତୁ, ଯାହା କରନ୍ତି ତ ମନା କରୁଛୁ। ଏବେ ପ୍ରସାଦ ସେବନ ପାଇଁ ସବୁ ପରିବା ଫରିବା କଟାକଟି ଚାଲିଛି। ଏବେ ମହାଯଜ୍ଞ ଚାଲିଛି ଏ ଜାଗାରେ। ଏଟା ରହିଲା ଆମର ବାବାଙ୍କ ଅଷ୍ଟଶମ୍ଭୁ, ହାଜିପୁର ପାଖରେ, ପ୍ରପର ହାଜିପୁର ଗାଁ ଭିତରେ ଏଇଟା ଅଷ୍ଟଶମ୍ଭୁ ମନ୍ଦିର ବାବାଙ୍କ।
କାଲି କ'ଣ କହିଲା? କାଲି କହିଲା ମୁଁ କୁଆଡ଼େ ଅଲଗା ଯିବି।
ଚାଲ, ଆମେ ତ ପଛ ଗେଟ୍ ପଟେ ବସେଇ ଦେଲେ, ଏଇଟା ଆଗ ଗେଟ୍ ବସିଲା ଆଉ। ଦୀପ ନେବା। ଫାଷ୍ଟ ଦୀପ କିଣିବା, ଦୀପ କିଣିକି ଯିବା।
ଦୀପ କେତେ?
ଦୀପ ଏଇଠି ଲଗେଇଦିଅ।
କେହି ବି ମନଉଣା ନ କରି ଆଜି ଜାଗର ପାଇଁ ମନ୍ଦିରରେ ଦାନ କରି ଯାଆନ୍ତୁ। ଥାଳିରେ ଦାନ କରି ଖଣ୍ଡେ ଖଣ୍ଡେ ରସିଦ କାଟି ନିଅନ୍ତୁ। ସବୁ ଭକ୍ତମାନଙ୍କୁ ବିନମ୍ର ଅନୁରୋଧ।
ଏ ପ୍ରଭୁଙ୍କ ପାଖରେ ଦୀପ ଲଗା ଚାଲିଛି।
ଯେଉଁ ଭକ୍ତମାନେ ସ୍ୱଇଚ୍ଛାରେ ଦାନ କରିବାକୁ ଚାହୁଁଛନ୍ତି, ମନ୍ଦିର ପ୍ରାଙ୍ଗଣରେ ଥାଳି ଅଛି, ସେଠାରେ ଆସି ଦାନ କରି ଯାଆନ୍ତୁ। ଘିଅ, ଦୀପ, ପତାକା ଯିଏ ଯାହା ଦାନ କରିବାକୁ ଚାହୁଁଛନ୍ତି।
ଏଟା ଆମର ଅଷ୍ଟଶମ୍ଭୁ ମାନେ 8ଟା ଲିଙ୍ଗ ଏ ଜାଗାରେ।
ମୁଣ୍ଡିଆ ମାରେ, ମୁଣ୍ଡିଆ ମାରେ। ବାବାରେ, କି ଭିଡ଼! ପୂଜାପୂଜି କାର୍ଯ୍ୟକ୍ରମ ସରିଗଲା।
4ଟା ବେଳକୁ ପଳେଇ ଆଇଲେ, ପୁଣି ଆସି 7ଟା ଭିତରେ ଆସି ପହଞ୍ଚି।
ଏଠି ଆମ ନବଗ୍ରହ ରହିଲେ ନାଇଁ?
ଦୀପ ଷ୍ଟାଣ୍ଡରେ
ଏଇଠି ରହିଲେ ନବଗ୍ରହ ଠାକୁର ଆମର।
ଦୀପ ଷ୍ଟାଣ୍ଡରେ ଦୀପ ଲଗାନ୍ତୁ। ଅନ୍ୟଆଡ଼େ ଦୀପ ନ ଜାଣି ମନ୍ଦିର ପ୍ରାଙ୍ଗଣକୁ ନଷ୍ଟ ଖରାପ କରନ୍ତୁ ନାହିଁ। ସବୁ ଭକ୍ତ ଅନୁରୋଧ।
ଲେଖା ହେଇଛି ଏ ଜାଗାରେ ବାବା ଅଷ୍ଟଶମ୍ଭୁଙ୍କ ଅନ୍ନପ୍ରସାଦ ଏଠାରେ ମିଳେ। ଏଟା ରୋଷଘର।
ଦୀପ ଷ୍ଟାଣ୍ଡରେ ଦୀପ ଲଗାନ୍ତୁ।
ଏଠି ପ୍ରଭୁ ବଜରଙ୍ଗବାଲି ରହିଲେ। ପ୍ରଭୁ ବଜରଙ୍ଗବାଲି, ଜୟ ପ୍ରଭୁ।
ଠାକୁରଙ୍କ ପାଦରୁ ଗୋଟେ କ'ଣ ହଇଲା ଭଲ ଜିନିଷ ଗୋଟେ।
ଆପଣ ଯଦି ଅଷ୍ଟଶମ୍ଭୁ ମନ୍ଦିର ଆସିବାକୁ ଚାହୁଁଛନ୍ତି, ତ ଆମେ କ'ଣ କରିବା ନା, ହାଜିପୁରର ଆମର ରହିଲା ଯେଉଁ ଛକ ରହିଲା, ଛକରୁ ଜଷ୍ଟ ଜଗତସିଂହପୁରରୁ ଆସିଲା ବେଳକୁ ବାଁ ପଟ ରୋଡ଼ ଗୋଟେ ରହିଲା। ସେ ବାଁ ପଟ ରୋଡ଼ରେ କିଛି ବାଟ ଆଗକୁ ଆସିଲା ପରେ ଅଷ୍ଟଶମ୍ଭୁ ମନ୍ଦିର ରହିବ। ଆଉ ଏଠି ରହିଲା କେନାଲ ବନ୍ଧ। କେନାଲ ବନ୍ଧ ସାଇଡ଼ରେ ହିଁ ମନ୍ଦିର ଉପସ୍ଥିତ ଅଛି। ତ ଆମେ କଟକରୁ ଆସିଥିଲୁ, ସେଥିପାଇଁ କମ୍ ବାଟ ପଡ଼ିଲା। ତ ଆପଣମାନେ ଯେଉଁମାନେ ଆସୁଛନ୍ତି, ଏଇପଟରେ ହିଁ ଆସନ୍ତୁ। ପୁରା ରୋଡ଼ ବି ପୁରା ଠିକ୍ଠାକ୍ ଅଛି, ସବୁ ଅଛି। ଲୋକେସନ୍ ବି ଆପଣମାନଙ୍କୁ ମୁଁ କହିଦେଉଛି, ଆପଣମାନେ ମାରିଦେବେ ଅଷ୍ଟଶମ୍ଭୁ ମନ୍ଦିର ଲୋକେସନ୍ ବି ମାରିଦେବେ, ଲୋକେସନ୍ରେ ବି ଆସି କରେକ୍ଟ ଜାଗାରେ ପହଞ୍ଚିବେ। ତ ଏଇ ଜାଗା ରହିଲା, ଏଇଟା ରହିଲା ଆମର ରୋଡ଼ଟା ରହିଲା, ଏଇଟା ରହିଲା କେନାଲ, ଏଠି ରହିଲା ବ୍ରିଜ୍, ବ୍ରିଜ୍ ସାଇଡ଼୍ରେ ମନ୍ଦିର, ବୁଝିପାରୁଛନ୍ତି? ଭାଇମାନେ ଆମର ଏଠି ଫଟୋ ଉଠାଉଛନ୍ତି।
ପଇସା ଅଛି?
ଚେଞ୍ଜ ନାହିଁ ବା।
ମୁଁ ପଇସା ଆଣିନି।
ଚାଲ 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 ଚାଲ। ଆମର ଏବେ ଦର୍ଶନ ଶେଷ। ଦର୍ଶନ ଏବେ ସରିଗଲା, ତ ଏବେ ଯାଉଛୁ ଆମେ ରୁମକୁ ଯିବା। ଚାଲ। ଏବେ ଆମେ ଯାଉଛୁ ଗାଡ଼ି ପାଖକୁ। ଦର୍ଶନ ସବୁ ଶେଷ। ବହୁତ ତଳେ ମନ୍ଦିର ପୁରା। ଯିବା, ଗାଡ଼ି ନେବା, ରୁମକୁ ଯିବା। ସେପଟଟା ବା ବ୍ରିଜ୍ ରହୁଛି କେଉଁଠି? 42, 22 ନା?
42 ପଢ଼ିଦେଲ, ମୁଁ ସେଇ କଥା ଖରା ମାରା ହେଇକି ଆସିବ, ମାନେ ଦେଖାଉଛି।
ଦେଖାଗଲା 42 ମୌଜା।
ମତେ 42 ମୌଜା ଦେଖାଗଲା। ମୁଁ କହିଲି ଏଇଠି ତ ପାଖରେ, ଆମେ ଏତେ ବାଟ କାଇଁ ବୁଲି ବୁଲି ଆଇଲି ନା, ମୁଁ ତ ସେଇଆ ଭାବିଥିଲି। ମୁଁ ଅଷ୍ଟମ କେବେ ଦେଖିନଥିଲି। ମୁଁ ବି ଦେଖିନଥିଲି। ଘରକୁ ଗଲେ ରୋଷେଇବାସ ହବ।